ଚାଷୀଙ୍କ ଦୁଃଖ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ କ୍ଷୟକ୍ଷତି ନେଇ ଅବଗତ କରାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଅଭିଯୋଗ କରିପାରିନାହାନ୍ତି, ସେମାନଙ୍କ କ୍ଷୟକ୍ଷତି ଆକଳନ ଅବଧି ଦିନକ ପାଇଁ ବୃଦ୍ଧି। ଅଦିନିଆ ବର୍ଷାଜନିତ କ୍ଷତିକୁ ଜାତୀୟ ଦୁର୍ବିପାକ ଦାବିରେ କେନ୍ଦ୍ର ସହ ହେବ ଆଲୋଚନା। ଆଜି ଗଞ୍ଜାମ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ବୁଲିବେ। ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା ସହ ଚାଷୀଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। 31ରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଗସ୍ତ। ବର୍ଷ ଶେଷରେ ନୂଆ ଇତିହାସ ରଚିବ ଭାରତ। ଆଜି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ କରିବ ଇସ୍ରୋ। ମହାକାଶରେ ଯୋଡ଼ି ହେବ ଦୁଇଟି ସ୍ପେସ୍ କ୍ରାଫ୍ଟ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ଏବଂ ଚନ୍ଦ୍ରରୁ ନମୁନା ଆଣିବାରେ ହେବ ସହାୟକ। ପରୀକ୍ଷଣ ସଫଳ ହେଲେ ସ୍ପେସ୍ ଡକିଂ କ୍ଷେତ୍ରରେ ଭାରତ ବନିବ ଚତୁର୍ଥ ରାଷ୍ଟ୍ର। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା। ଦୀର୍ଘଦିନ ଧରି ସଂଘର କୌଣସି ବୈଠକରେ ଯୋଗ ଦେଉନଥିଲେ ବବି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। କିଏ ହେବେ ନୂଆ ସଭାପତି, ବଢ଼ିଲା ଚର୍ଚ୍ଚା। ନୂଆବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ପାଇଁ କଟକଣା ଲାଗୁ। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ ଭକ୍ତ। କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଗୋଲମୁଣ୍ଡା ବ୍ଲକ ଆଜି ପାଲଟିଛି ପରିବା ହବ୍। ଏଫପିଓରେ ଯୋଡ଼ି ହୋଇଛନ୍ତି 200 ଚାଷୀ। ମନ୍ କି ବାତ୍ରେ ପରିବା ବିପ୍ଳବ କଥା କହିଲେ ପିଏମ୍। ଖୁସି ଜାହିର କଲେ ଚାଷୀ।